ସ୍କୁଲ ବନ୍ଦ ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲ। ଧୋଇଗଲା ଶନିବାର ଅଧିବେଶନ। ଆଜି ରବିବାର ବି ତାତିବ ଗୃହ। ଗତକାଲି ଉଭୟ ପୂର୍ବାହ୍ନ ଓ ଅପରାହ୍ନ ଅଧିବେଶନରେ ପ୍ରବଳ ହୋହାଲ୍ଲା, ନାରାବାଜି କରିଛନ୍ତି ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ। ସ୍ଥିତି ଏମିତି ହେଲା ଯେ ଗୃହକୁ ଆଠ ଆଠ ଥର ମୁଲତବୀ କରିଥିଲେ ବାଚସ୍ପତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଗୃହରେ ହଙ୍ଗାମା କରିଥିଲେ। ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ନ କରି ଆଲୋଚନା କରାଗଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି ତାରା। ଏମିତିକି ବାଚସ୍ପତିଙ୍କ ପୋଡିୟମ ଆଗରେ ମୁଣ୍ଡ ବି ପିଟିଛନ୍ତି। ସେପଟେ ବିଜେପି ମଧ୍ୟ ଏ ପ୍ରସଙ୍ଗରେ ମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ଦେଇଛି ନାରାବାଜି। ରବିବାର ସୁଦ୍ଧା ମନ୍ତ୍ରୀ ଗୃହରେ ବିସ୍ତୃତ ଭାବେ ରଖିବେ ବୋଲି ବାଚସ୍ପତି ରୁଲିଂ ଦେଇଥିଲେ ମଧ୍ୟ ହଟ୍ଟଗୋଳରୁ ବିରତ ରହିନଥିଲେ ବିରୋଧୀ। ତାରା ଅଭିଯୋଗ କରିଛନ୍ତି ଯେ 14,000 ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ନେଇ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳୁଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ଡ୍ରପ୍ ଆଉଟ୍ ସଂଖ୍ୟା ତ ବଢ଼ିବ, ତା ସହ କେବିକେ ଓ ପାହାଡ଼ିଆ ଅଞ୍ଚଳରେ ଶିକ୍ଷାଦାନରୁ ବଞ୍ଚିତ ହେବେ ହଜାର ହଜାର ଛାତ୍ରଛାତ୍ରୀ। ସରକାରଙ୍କ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ବୋଲି ବିଜେପି ମଧ୍ୟ ଦାବି ରଖିଛି। ଶେଷରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି ଯେ ରବିବାର ପୁଣି ଏହି ପ୍ରସଙ୍ଗରେ ଆଲୋଚନା ହେବ। ନିଷ୍ପତ୍ତି ପ୍ରତ୍ୟାହାର ନ କରି ଆଲୋଚନା କରାଗଲେ ଆତ୍ମହତ୍ୟା ପାଇଁ ଧମକ ଦେଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ମନ୍ତ୍ରୀ କହିଛନ୍ତି, ଗୁଣାତ୍ମକ ଶିକ୍ଷା ପାଇଁ ସରକାର ନେଇଛନ୍ତି ଏଭଳି ନିଷ୍ପତ୍ତି। ସେପଟେ ଗତକାଲି ଲଗାତାର ଦ୍ୱିତୀୟ ଦିନରେ ବିଧାନସଭାରେ ଉଠିଥିଲା ହାଜତ ମୃତ୍ୟୁ ପ୍ରସଙ୍ଗ। ରାଜ୍ୟ ସରକାରଙ୍କୁ ଘେରିଥିଲେ ବିରୋଧୀ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ପୁରୀ ହେଉ କି ବୀରମିତ୍ରପୁର, କେବଳ ତଳତଳିଆ ପୋଲିସ ଅଧିକାରୀଙ୍କ ବିରୋଧରେ ଆକ୍ସନ ନେଇ ବଡ଼ ଅଧିକାରୀଙ୍କୁ ଛାଡ଼ିଦେଲେ ଚଳିବନି। ଆଇଏଏସ୍ ଆଇପିଏସ୍ଙ୍କ ବିରୋଧରେ ମଧ୍ୟ ଆକ୍ସନ ନିଆଯାଉ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଦୁଇ ଦୁଇଟି ହାଜତ ମୃତ୍ୟୁ ଘଟଣା ସୂଚାଉଛି ରାଜ୍ୟରେ ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା। ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛି ବିଜେଡି।
ସେ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କୁ ଟ୍ରାନ୍ସଫର କରିଦେଲେ ଆମେ ଶାନ୍ତି ନୁହଁ। ତାଙ୍କ ବିରୁଦ୍ଧରେ 302 ଦଫାରେ କେସ୍ ରୁଜୁ କରାଯାଉ। ତାଙ୍କୁ ପ୍ରଥମରେ ସସ୍ପେଣ୍ଡ କରାଯାଉ, ତାପରେ ବିଚାର ବିଭାଗୀୟ ତଦନ୍ତ କରି ତାର ସତ୍ୟାସତ୍ୟ ଉଦ୍ଧାର କରାଯାଉ ଏବଂ କ'ଣ ଦଣ୍ଡ ଦେବାର କଥା ବ୍ୟବସ୍ଥା କରାଯାଉ।
ଯେଉଁ ପୋଲିସ ଏ କାମ କଲା, ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଥିଲା, ତା ସେ କରିନାହାନ୍ତି। ସୁପ୍ରିମକୋର୍ଟ କହିଛି ମୃତ ବ୍ୟକ୍ତିର ମଧ୍ୟ ରାଇଟ୍ ଟୁ ଡିଗ୍ନିଟି ଅଛି, ସମ୍ମାନ ପାଇବାର ଅଧିକାର ଅଛି। ମୃତ ଶରୀରକୁ ଅସମ୍ମାନ କରାଗଲା। ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ, ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ। ମୁଖ୍ୟମନ୍ତ୍ରୀ ଉତ୍ତର ଦେବା କଥା, ସେ ଦେଲେ ନାହିଁ।
ଆମର ରୁଲ୍ସ ଅଫ୍ ପ୍ରୋସିଡ଼ିଓରର ରୁଲ୍ 67ର ପ୍ରୋଭିଜନ ଅନୁସାରେ ଯଦି କୌଣସି ଗୋଟିଏ ବିଷୟ ଯାହା କୋର୍ଟର ବିଚାରାଧୀନ ଥିବ ଫର୍ ଆଡଜୁଡ଼ିକେସନ୍, ସେ ବିଧାନସଭା ଭିତରେ ଆଲୋଚନା ହେଇପାରିବ ନାହିଁ। ଯେଉଁ ଅଛି ଆମର କ'ଣ କ'ଣ ହେଇପାରିବ, ସାଲ୍ not be discussed ଶବ୍ଦ ଅଛି। ଯେତେବେଳେ ଆଇନ ଶୃଙ୍ଖଳା କହିଲେ କଷ୍ଟୋଡିଆଲ ଡେଥ୍ ଆସିବ ଏବଂ ଏକଥା କରାଯାଇଛି ଏଇଥିପାଇଁ ଯେ ଆମର ଆଲୋଚନା ହୁଏତ ଜୁଡ଼ିସିଆଲ ପ୍ରୋସେସକୁ ପ୍ରଭାବିତ କରିପାରେ।